ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ସ୍ୱାଗତ ଗୋଟେ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓରେ ଆଜି ସାଇମଲଟେନିୟସଲି କଟକର ଦୁଇଟା ଯାକ କାମ ଚାଲିଛି। ଗୋଟେ ହେଲା କଟକ ନୂଆ ବଜାର ଆଣ୍ଡ ତ୍ରିଶୁଳିଆ। ସାର୍ଙ୍କ ଲାଗିଛି ୱାରି ଟପକନ୍। ସାର୍ ମୁଁ କଣ୍ଟାକ୍ଟ କଲେ, ପାଖାପାଖି 1.5-2 ମାସ ହେଇଗଲା ତାଙ୍କ କାମଟା ପଡ଼ିକି ରହିଥିଲା। ଏଥିପାଇଁ କି ତାଙ୍କ ଲୋଡ଼୍ ବଢ଼ିନଥିଲା। ଆମେ ବି କହିଲୁ କି ସାର୍, ଯଦି ଲୋଡ଼୍ ବଢ଼େନି ତେବେ ସୋଲାର ଲଗେଇ ଲାଭ ନାହିଁ। ଦେଖନ୍ତୁ, ଏଇ ଯେଉଁ ସୋଲାରଟା ଲାଗିଛି, ସାର୍ଙ୍କ ଭାଇଙ୍କ ଲାଗିଛି, ସେଇଟା ବି ଆମେ ଲଗେଇଛୁ। ଏଇ ଜାଗାରେ ସାର୍ଙ୍କ ସୋଲାର ଲାଗିବ। ଯେଉଁ ସୋଲାରଟା ହେଉଛି ୱାରି ଟପକନ୍ 535। ଇଏ ଆମ ମ୍ୟାନେଜର ପହଞ୍ଚିଗଲେ, ଇଲେକ୍ଟ୍ରିସିଆନ୍ ଭାଇମାନେ ସବୁ ପହଞ୍ଚିଗଲେ, ତାଙ୍କ କାମ ଷ୍ଟାର୍ଟ କରିଦେଲେ। ଆଉ ଜଣେ ଇଲେକ୍ଟ୍ରିସିଆନ୍ ଭାଇଙ୍କୁ ଆମ ମ୍ୟାନେଜର ଗାଇଡ଼ କରୁଛନ୍ତି କି ତୁମେ ଏଇ ବାଟେ ଆସ। ସିଏ ବି ଆସିଗଲେ, ଖୁସିରେ ହାତ ହଲାହଲି ହେଲେ। ତାପରେ ପାଖାପାଖି 8:40, କିନ୍ତୁ ସେଦିନ ଏତେ ଖରା ଥିଲା, ଆପଣ ବିଶ୍ୱାସ କରିବେନି ଆଜ୍ଞା, ବହୁତ ଖରା ଥିଲା। ତାପରେ ସିଏ ବି ଆସି ପହଞ୍ଚିଗଲେ। ପ୍ଲେଟ୍ ଉଠା ଉଠି ସହିତ କାମ ଷ୍ଟାର୍ଟ ହେଇଗଲା, ଜାଗା ଚୟନ ହେଇଗଲା। ତାପରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଥିଲା କି ଏଇଟା ମାନେ କେଉଁ ଦିଗକୁ ରଖିବା, କାହିଁକିନା ଯଦି ଏପଟକୁ ରଖିବା ତାହେଲେ ପାଣିଟା ବାହାରେ ପଡ଼ିବ। କିନ୍ତୁ ଆମ ଇଲେକ୍ଟ୍ରିସିଆନ୍ ଭାଇଲା କିଛି ହେବନି, ଯେଉଁ ଜାଗା ମାନେ ଫାଇନାଲ୍ ହେଇଛି ସେଇ ଜାଗାରେ ରହିବ। ତାପରେ ଷ୍ଟ୍ରକ୍ଚରକୁ ମାଉଣ୍ଟ କରିବା ଷ୍ଟାର୍ଟ ହେଇଗଲା। ଆଗେ ତଳେ ଶୁଆଇକି ସେମାନେ ସବୁ ଷ୍ଟ୍ରକ୍ଚରକୁ ମାଉଣ୍ଟ କଲେ, ତାପରେ ଦେନ୍ ୟାକୁ ଷ୍ଟାଣ୍ଡ କରିବେ। ଏଇଟା ଆମ ନୂଆ ମେସିନ୍ ଆସିଯାଇଛି, ଡ୍ରିଲିଂ ମେସିନ୍ କାମ ହେବା ପାଇଁ। ଆଉ ଏଇଠୁ ସୋଲାର ମାଉଣ୍ଟ ହେଇଗଲା ପରେ ଏଇ ବାଟେ ଆର୍ଥିଂ କେବୁଲ୍ ଆସିବ। ଆଗେ କେବୁଲ୍ ନ କାଟିକି କେବୁଲ୍ ଆଜ୍ ଏ ଛାଞ୍ଚ ହିସାବରେ ପକାଇଦେଲେ, କେତେ କେବୁଲ୍ ଲାଗିବ ସେଇ ହିସାବରେ କେବୁଲ୍ କଟା ହେବ। କାରଣ ଏଇ କେବୁଲ୍ଟା ଭାରି ୱେଟ୍ ଥାଏ, ଯେଉଁ ଆର୍ଥିଂ କେବୁଲ୍, ସେଇଥିପାଇଁ ତାକୁ ଟେକିକି କାମ କଷ୍ଟ ନୁହଁ। ଏଇଟା କୋରିମିଆନ କେବୁଲ୍, 16 ସ୍କୋୟାର ମିଲିମିଟର, ଯାହା ଗଭର୍ଣ୍ଣମେଣ୍ଟ ଦେଇଛି ଷ୍ଟାଣ୍ଡାର୍ଡ଼, ଆମେ ସେଇ ହିସାବରେ କାମ କରୁଛୁ। ଏଇଟା ତାପରେ ଲାଗିଗଲା। ଆଉ ଏଠି ଇଲେକ୍ଟ୍ରିସିଆନ୍ ଭାଇମାନଙ୍କ ପାଇଁ ଫ୍ୟାନ୍ ବ୍ୟବସ୍ଥା ବି କରିଦେଇଛନ୍ତି ଆମ ଯେଉଁ ଓନର୍ ଦେବାଶିଷ ସାର୍। ସବୁ ଜିନିଷ ହେଇଗଲା ପରେ ଦେଖନ୍ତୁ ଭିୟୁଟା କେତେ ଭଲ ଲାଗୁଛି। ତାପରେ ବଟବାବୁ ଆମ ଷ୍ଟ୍ରକ୍ଚର ତଳ କାମ କରୁଛନ୍ତି, ଯେଉଁଟା ସିଭିଲ୍ କାମ, ଯେଉଁଠି ସିମେଣ୍ଟ ଗୋଡ଼ି ବାଲି ଦିଆହେବ, ସେଇ କାମଟା ସେ କରୁଛନ୍ତି। ଏଇଟା ହେଉଛି ୱାରି 530 ୱାଟ୍ର ପ୍ୟାନେଲ୍। ତାପରେ ଏଇଟା ସବୁଠୁ ଭଲ ହେଲା, ତାଙ୍କ ଘରଟା ବି ଛାଇ ହେବ। ଦ୍ୱିତୀୟତଃ ଯେଉଁ ପାଣି ଟାଙ୍କି ସେଇଟା ଛାଇ ହେବ। ଏଇଟା ହାଲକା ଇଏ କରାଯାଉଛି, ଛଡ଼ାଯାଉଛି, କାହିଁକିନା ସିମେଣ୍ଟ ଧରିବନି। ଯେହେତୁ ରଙ୍ଗ ମରା ହେଇଛି ହ୍ୱାଇଟ୍ କଲର୍, ସେମାନେ ଟିକେ ଟିକେ ଆକୁ ଛଡ଼େଇବା ପାଇଁ ପଡ଼ୁଛି। ବଟ ବାବୁ ଏଥିପାଇଁ ନିଖୁଣ, ସେ ତାଙ୍କ କାମ କରିଚାଲିଛନ୍ତି। ତାପରେ ମୁଁ ମୋ ଆଙ୍ଗିଲ ଗୋଟେ ଭ୍ୟୁ ଦେଖେଇଦିଏ, କାରଣ ମୋ ବି ଟିକେ ଫଟୋ ଆସିବା ଦରକାର ନା। ଲୋକ କହୁଛନ୍ତି ଏଇଟା ଆଜ୍ଞା ଆଉ କାହା କାମ ଆପଣ କରୁଛନ୍ତି, ସେଇଥିପାଇଁ ମୁଁ ଟିକେ ମୋ ଫଟୋ ବି ନେଇଆଇଲି। କିନ୍ତୁ ସେମିତି କୌଣସି ସେଲିବ୍ରିଟି ନୁହଁ ଯେ ଫଟୋ ଦେଖିବା ପାଇଁ ଇଚ୍ଛା ପଡ଼େ। ତେବେ ଏଇସବୁ କାମ ହେଇସାରିଲା ପରେ ସେତେବେଳେ ମୁଁ ତ୍ରିଶୂଳିଆ ବାଲାଙ୍କୁ ଫୋନ୍ କରୁଥାଏ, ସେ ଆଜ୍ଞା ସବୁ ଠିକ୍ଠାକ୍ ଅଛି, ଖାଲି ଏଇଟା 3-4 ମହଲା ବୋଲି ପ୍ଲେଟ୍ ଟେକିବା ପାଇଁ କଷ୍ଟ ପଡ଼ିଲା, କିନ୍ତୁ ସେପଟେ କାମ ଚାଲିଛି। ତାପରେ ମୁଁ ତଳକୁ ଚାଲିଆଇଲି। ତଳେ ଏପଟେ ଦେଖିବା ପାଇଁ ଗଲେ ପାଇପ୍ ଫାଇପ୍ ଆଣୁଛନ୍ତି ଏପଟେ। ଯେତେ ଶୀଘ୍ର କାମ ସାରି ଆମେ ସେତେ ଶୀଘ୍ର ଆଉ ଗୋଟେ ଜାଗାକୁ ଯିବା। କିନ୍ତୁ ପାଖାପାଖି କାମ ସରୁ ସରୁ 4ଟା କି 5ଟା ହେଇଯିବ, କାରଣ ଏତେ ଜୋରେ ଖରା ହେଉଛି, କାମ କରି ହେଉନି। ଏଇଟା ତାଙ୍କ ଇନଭର୍ଟର ମିଟର ଲାଗିବ ବୋଲି ତାଙ୍କ ପଏଣ୍ଟ ଯାଉଛି। ଧନ୍ୟବାଦ ସେ ଓନର ମହାଶୟଙ୍କୁ, ଯିଏ ଟିକେ ହାତ ପକାଇ ଆମକୁ ସାହାଯ୍ୟ କଲେ। ଆଉ ଏଇଟା ପାଖାପାଖି ହେଇଗଲାଣି 1:40 ସମୟ। ମୁଁ ପୁଣି ଏବେ ତ୍ରିଶୂଳିଆକୁ ଯିବି, ସେଇଥିପାଇଁ ଏଇ ପାର୍ଟଟା ଏଇଠୁ ରଖୁଛି।
ଆପଣ ଦେଖିଲେ ଆଉ ଗୋଟେ କାମ ଥିଲା କଟକରେ। ଏବେ ଆଇଛୁ ତ୍ରିଶୁଳିଆ ଛକ। ଦେଖନ୍ତୁ, ଏଇଟା ଗୋଟେ କାମ ହେବ। ମୁଁ ଆଇଛି ପାଇପ୍ ନେବା ପାଇଁ, କିଛି ପାଇପ୍ ସର୍ଟେଜ୍ ପଡ଼ିଲା। ମୁଁ କହିଲି ଠିକ୍ ଅଛି, ମୁଁ ବାଇକ୍ରେ ନେଇଯିବି, କିଛି ଅସୁବିଧା ନାହିଁ। ପାଇପ୍ ନେଇ ଯାଉଛି। ସେ ନେକ୍ସଟ କାମଟା ଆପଣ ଦେଖନ୍ତୁ, ତ୍ରିଶୁଳିଆ ଛକ। ଆଉ ଏଇ ଯେଉଁ ହୋଟେଲ ଦେଖୁଛନ୍ତି, ଏଇଟା ଇମୋସନାଲ୍ ପ୍ଲେସ୍ ଆମ ପାଇଁ। ଆମେ ତ ସୋଫିଆରେ ପଢ଼ୁଥିଲୁ, ଟଙ୍କିଆ ଜିଲିପି ଖାଇବା ପାଇଁ ଆସୁ। ଛାଡ଼ନ୍ତୁ ସେଇ କଥା। ଏବେ ଗାଡ଼ିରେ ବାନ୍ଧୁଛୁ ପାଇପ୍, ନେଇକି ଯିବୁ ସାଇଡ଼୍ ଉପରକୁ।
ତାପରେ ଏଇଠି ଆସି ପହଞ୍ଚିଗଲୁ। ଏଇଟା ହେଉଛି ଜଣେ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜରଙ୍କ ଘର। ସିଏ ଆମକୁ ବିଶ୍ୱାସ କରୁଥିଲେ, ତାଙ୍କୁ ଧନ୍ୟବାଦ। ଆଙ୍କୁ ମିଶି ପାଖାପାଖି 6 ଜଣ ବିଏମ୍କୁ ଆମେ ଲଗେଇ ସାରିଲୁ ମାର୍ଚ୍ଚ ଏବେ ଯାକେ।
ମଧୁବନ।
ତାଙ୍କ ଏପଟେ ହୋଲ୍ ହେଉଛି। ଆଉ ସବୁଠୁ କଷ୍ଟ ହେଲା ତାଙ୍କ ଆର୍ଥିଂ କାମ, କାରଣ ସବୁ ଢଳେ ପଡ଼ିଯାଇଛି, ତାକୁ ଛଡ଼େଇକି ଆର୍ଥିଂ କାମ କରିବା ଭାରି କଷ୍ଟ। ମୁଁ ଏବେ ଛାତ ଉପରକୁ ନେଇଯାଉଛି ଯେଉଁଠି ସୋଲାର ଲାଗିଛି। ଦେଖନ୍ତୁ, ଦିନ 9ଟାରେ ଆସି ପାଖାପାଖି 1 ସୁଦ୍ଧା ସୋଲାର ମାଉଣ୍ଟିଂ କାମ ସବୁ ସରିଗଲାଣି। ତାଙ୍କ ଏ ସୋଲାର ଲାଗିଛି, ହାଇ ଷ୍ଟ୍ରକ୍ଚର। ସାର୍ଙ୍କ ହାଇଟ୍ ବି ବହୁତ ଅଛି, ପାଖାପାଖି 6.8 କି 7 ଫୁଟ ହେବେ। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ସାର୍ଙ୍କର କି ଯେଉଁ ଦୁଇଟା ଟାଙ୍କିକୁ ପାଖାପାଖି କରିଦେଲେ, ଯାହାଦ୍ୱାରା ଛାଇଟା ଆତରେ ରହିବ। ଏଇଟା ମୁଁ କିଛି ଭ୍ୟୁ ଦେଖାଉଛି। ଏଠି ବହୁତ ଲୋକ ସୋଲାର ଲଗେଇଛନ୍ତି। ମାତ୍ର ସାର୍ଙ୍କର ଗୋଟେ ଇଏ ହେଉଛି କି ଷ୍ଟ୍ରକ୍ଚରଟା ବହୁତ ୱେଟ୍ କରୁଛନ୍ତି। ସାର୍ ବି ନିଜେ କହିଲେ କି ଯାହା ଖର୍ଚ୍ଚ ହେବ ମୁଁ ଦେବି, ଆପଣ ବ୍ୟସ୍ତ ନାହିଁ। ଏଇଟା ଟାଟାର ଲାଗିଛି, 535 ୱାଟ୍ର। ଏଇଟା ଲାଇଟିଂ ଆରେଷ୍ଟର ଲାଗିଛି ସାର୍ଙ୍କର। ଏବଂ ସେଇପଟେ ଜଣେ ଭାଇ ସୋଲାର ଲଗେଇଛନ୍ତି। ତାଙ୍କ ଷ୍ଟ୍ରକ୍ଚର କାମଟା ଭାଇ ଟିକେ ୱିକ୍ ଲାଗୁଛି।
ଦେଖନ୍ତୁ କାମ। ଆଉ ସବୁଠୁ ଭଲ ଜିନିଷ ହେଲା କ'ଣ ନା, ଏ ପାଣି ଟାଙ୍କିଟା ରହିଲା ଛାଇରେ, ସେଇଟା ସବୁଠୁ ପ୍ଲସ୍ ପଏଣ୍ଟ ହେଇଗଲା ସାର୍ଙ୍କର।
ତାପରେ ଟିକେ ତଳକୁ ଚାଲନ୍ତୁ, ତଳ ଦେଖିବା କ'ଣ ହେଉଛି। ଏଠି ସିଲୁ ବାବୁ ଲଗାଉଛନ୍ତି ଆର୍ଥିଂ ଫାର୍ଥିଂ, ACDB DCDB inverter କିଛି ଲାଗିନି। ଏଇଟା ହେଉଛି ସୋଲାକ୍ସ ଇନଭର୍ଟର। ଇନଭର୍ଟର ଲାଗି ସାରିଲା ପରେ ଆପଣଙ୍କୁ ବି ସେ ଭିଡ଼ିଓଟା ଦେଖିବି। ଏବେ ଦେଖନ୍ତୁ, ଲାଗିଗଲା ଇନଭର୍ଟର ପରେ ACDB DCDB ଜାଗା ଚୟନ ହେଉଛି।
ଜୟ ଜଗନ୍ନାଥ।
ତାପରେ
ଏବେ ଏପଟ କାମ ସରିଲା, ଯେଉଁ ତ୍ରିଶୁଳିଆ କାମ ସରିଲା, ଆଉ ଖାଲି ଆର୍ଥିଂ ଅଛି ଏବଂ କିଛି ୱାରିଂ ବାକି ଅଛି। ତେଣୁ ମୁଁ ଆଉ ରହିପାରୁନି, କାରଣ ସେପଟ କଟକ କାମ ଅଛି, ପୁଣି ଯାଜପୁର କାମ ବି ବୁଝିବା ପାଇଁ ପଡ଼ିବ। ଏବଂ ଆଜି ଚାରିଟା ଜାଗାରେ ମାଲ ଅନଲୋଡ଼ ହେବ। ଗୋଟେ ହେଉଛି ବୟାଳିଶ ମୌଜା, ଗୋଟେ ହେଉଛି ତିଗିରିଆ। ତେଣୁ ସମ୍ଭବ ହେଉନାହିଁ ଆଉ ଏଠି ରହିକି ଭିଡ଼ିଓକୁ ଆଗକୁ ନେବା ପାଇଁ। ମୁଁ ଯାଉଛି ସେପଟ ସାଇଡ଼୍ ଭିଡ଼ିଓ କିଛି ଦେଖେଇଦେବି ଏବଂ ତାପରେ ଆଜିର ବ୍ଲଗ୍ ଏଠି ଏଣ୍ଡ କରିବି। ହେଲା, ଜୟ ଜଗନ୍ନାଥ।